ସୂର୍ଯ୍ୟ ଉଦୟ ବେଳେ ଚନ୍ଦ୍ର ଅସ୍ତ ହୋଇଯାଆନ୍ତି, ଆଉ ସୂର୍ଯ୍ୟ ଅସ୍ତ ହେବା ପରେ ଆକାଶରେ ଚନ୍ଦ୍ର ଦେଖାଯାଏ। କିନ୍ତୁ ଗଞ୍ଜାମ ରାଜନୀତିରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥିଲା। ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ଓ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଥିଲା। ଏପରିକି ଗଞ୍ଜାମ ଜିଲ୍ଲାର ଏହି ଦୁଇ ପ୍ରଭାବଶାଳୀ ନେତା ଭିନ୍ନ ଭିନ୍ନ ଦଳରେ ଥିଲେ ମଧ୍ୟ ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କ ଭଲ ଥିଲା। ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ପରେ ଏକଥା କହିଛନ୍ତି ଚନ୍ଦ୍ରଶେଖର ସାହୁ। ବ୍ରହ୍ମପୁର ସାଂସଦ କହିଛନ୍ତି, ଛାତ୍ର ରାଜନୀତିରୁ ସେମାନଙ୍କ ଭିତରେ ବନ୍ଧୁତା ହୋଇଥିଲା। ଜନତା ଦଳ ଓ ପରେ ବିଜେଡିରେ ଯୋଗ ଦେଇଥିଲେ ସୂର୍ଯ୍ୟ ପାତ୍ର। କାଉନସିଲରରୁ ବିଧାୟକ, ବିଧାୟକରୁ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ। ଏପଟେ କଂଗ୍ରେସର ହାତ ଧରିଥିଲେ ଚନ୍ଦ୍ରଶେଖର। କାଉନସିଲରରୁ ରାଜନୈତିକ କ୍ୟାରିୟର ଆରମ୍ଭ କରି ବ୍ରହ୍ମପୁର ସାଂସଦ ଆଉ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଦଳରେ ରହିଥିଲେ ବି ଉଭୟଙ୍କ ଭିତରେ ବନ୍ଧୁତା ଅତୁଟ ରହିଥିଲା। କୁହାଯାଏ, ଚନ୍ଦ୍ରଶେଖର ସାହୁ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ପଛରେ ସୂର୍ଯ୍ୟ ପାତ୍ରଙ୍କ ହାତ ରହିଥିଲା। ଶୁଣନ୍ତୁ, ସୂର୍ଯ୍ୟ ପାତ୍ରଙ୍କ ସହିତ ଥିବା ସମ୍ପର୍କକୁ ନେଇ କ'ଣ କହୁଛନ୍ତି ଚନ୍ଦ୍ରଶେଖର ସାହୁ।
କୁହାଯାଉଛି ଯେ ସୂର୍ଯ୍ୟ ଆଉ ଚନ୍ଦ୍ର ଗଞ୍ଜାମ ଜିଲ୍ଲାର ଗୋଟେ ମାନେ ଘନିଷ୍ଠ ବନ୍ଧୁତ୍ୱ ଥିଲା ଉଭୟଙ୍କ ମଧ୍ୟରେ। ଆପଣ କେବେଠୁ ଆପଣଙ୍କର ସମ୍ପର୍କଟା ଆରମ୍ଭ?
ଛାତ୍ର ରାଜନୀତି ଆରମ୍ଭ, ତାପରେ 79ରେ ସେ କାଉନସିଲର ଥିଲେ, ମୁଁ କାଉନସିଲର ଥିଲି। ତାପରେ ଆଗରୁ 80ରେ ସିନେଟ୍ ସିଣ୍ଡିକେଟ୍ରେ ଆମର ପ୍ରତିଦ୍ୱନ୍ଦିତା ମଧ୍ୟ ହେଇଛି। ତା ପରବର୍ତ୍ତୀ ଅବସ୍ଥାରେ ରାଜନୈତିକ ଜୀବନରେ ମାନେ ସିଏ ତାଙ୍କର ପଲିଟିକାଲ ଆଙ୍ଗେଲରେ ସିଏ ଲଢ଼େଇ କରୁଥିଲେ, ମୁଁ ମୋର ପଲିଟିକାଲ ଆଙ୍ଗେଲ ଲଢ଼େଇ କରୁଥିଲି, କିନ୍ତୁ ସମ୍ପର୍କରେ କେବେ ତିକ୍ତତା ନାହିଁ। ଡେଭଲପମେଣ୍ଟ କାମରେ ଆମେ ମିଳିମିଶି କାମ କରୁଛୁ, ଗୋଟେ ଷ୍ଟେଜରେ ସେୟାର କରୁଛୁ, ବିଭିନ୍ନ ପ୍ଲାଟଫର୍ମରେ ସେୟାର କରୁଛୁ, କାମ କରୁଛୁ। ମୁଁ ଯେତେବେଳେ କେନ୍ଦ୍ରରେ ମନ୍ତ୍ରୀ ଥିଲି, ସିଏ ମଧ୍ୟ ଓଡ଼ିଶାର ମନ୍ତ୍ରୀ ଥିଲେ ଏବଂ ସିଏ ମଧ୍ୟ ଆସନ୍ତି ଯେତେବେଳେ ଦିଲ୍ଲୀ, ଓଡ଼ିଶା ଭବନରେ ବସି ଆମର ଚର୍ଚ୍ଚା ହୁଏ। ଆମେ ମିଶିକିରି ବହୁତ ଥର ରାତିରେ ଡିନର ମଧ୍ୟ କରିଛୁ, ମିଶିକିରି ଯାଇଛୁ, ବିଭିନ୍ନ ହୋଟେଲକୁ ଯାଇଛୁ। ମାନେ ଅତି ଘନିଷ୍ଠ ସମ୍ପର୍କ ଥିଲା ତାଙ୍କର। ପ୍ରତ୍ୟେକ ପରିବାରର ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି, ସବୁ କାମରେ, ଭଲ ମନ୍ଦ ସବୁ କାମ ଯୋଗ ଦେଇଛି। ତେଣୁ ସେ ଗୋଟେ ମୋର ଅତି ଘନିଷ୍ଠ ବନ୍ଧୁ ଥିଲେ। ସେଥିପାଇଁ ମୁଁ ଆଜି ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ ମଧ୍ୟ।